My mother-in-law.
ଯେତେବେଳେ ଓଡ଼ିଆ ଇଣ୍ଟରଭ୍ୟୁରେ ଜବରଦସ୍ତି ଇଂଲିଶକୁ କେଞ୍ଚିକି ନିଜକୁ ଛୁଲଛୁଲ ପ୍ରୁଭ୍ କରିବାକୁ ଯେତେବେଳେ ମଣିଷ ଚେଷ୍ଟା କରେ ନା, ଏଇ ରିଜଲ୍ଟ ହିଁ ବାହାରେ। ବାଇ ଦ ୱେ, ଛୁଲଛୁଲ ଗୋଟେ ଜିନିଷ ମନେ ପଡ଼ିଲା କି ଆମ ଇନଷ୍ଟାଗ୍ରାମରେ ଆମେ ଛୁଲଛୁଲ କଣ୍ଟେଣ୍ଟ ଯୋଉଟା ଅପଲୋଡ଼ କରାହେଉଥିଲା ରେଗୁଲାରଲି, ଏବେ ସେଇଟା କରାହେଉନି। ରିଜନ୍ ହେଲା କି ମୋ ଫୋନ୍ ଭାଙ୍ଗି ଯାଇଛି। ହେଲା, ଆଉ ହଜାର ଥର କହିପାରିବିନି। ବ୍ଲଗ୍ ବନେଇଛି, ଯାଇକି ଦେଖ। ଓକେ, ମାର ଇଂଲିଶ ଟ୍ରାନ୍ସଲେସନ୍ ହେଲା ମଦର, କିନ୍ତୁ ଆମର ଇଏ ଯୋଉ ଇସ୍କ ମୌଲା और ଇସ୍କ ରାମା, ତ ଆମ ଇସ୍କ ମୌଲା ଆଉ ଇସ୍କ ରାମା ଭାବିଲା କି ମୁଁ ମଦର କହିବିନି, ମୁଁ ବେଶୀ ଇଂଲିଶ ଜାଣିଛି ତ ମୁଁ ବେଶୀ କହିବି, ମଦର ଆଗକୁ କହିବି, ସୋ ମଦର ଇନ୍ ଲ।
My mother-in-law.
ମାନେ ଫାର୍ଷ୍ଟ ତମେ ଡିସାଇଡ୍ କର ଏ ଇଣ୍ଟରଭ୍ୟୁଟା ଇଂଲିଶରେ କହିବ ୟା ଓଡ଼ିଆରେ କହିବ, କାରଣ ଆମ ଇଏ ଇସ୍କ ମୌଲା ଇସ୍କ ରାମା ଫର୍ଷ୍ଟ ୱାର୍ଡ ଇଂଲିଶ କହିଲା ପରେ ତାପରେ କ'ଣ ସେଣ୍ଟେନ୍ସ ଫର୍ମେସନ୍ କରିବି ଜାଣିପାରିଲାନି, ମାନେ ଗୋଟେ ସେକେଣ୍ଡ ହୋଲ୍ଡ ରହିଗଲା।
Useless talent. To laugh.
ଦେନ୍ ମାତୃଭାଷା ଆସୁନି, କ'ଣ କରିବା, ସେଣ୍ଟେନ୍ସ ଫର୍ମ ହଉନି।
To laugh. ନିଜ ଜୋକରେ ନିଜେ ହସିବା। ବାह, ଏତେ କହୁ କହୁ ମୋ ତଣ୍ଟିର ଗଳା ଏତେ ସୁନ୍ଦର ଗୋଟେ ଭଏସ ବାହାର କଲା।
କ'ଣ ହେଇଛି ଆମ ଓଡ଼ିଆ ଆକ୍ଟ୍ରେସଙ୍କ? ଜଣଙ୍କର ଛାତିରେ ଗର୍ବ ଫୁଲୁଥିଲା।
ମୋ ଛାତିରେ ଗର୍ବ ଫୁଲିଯାଏ।
ଆଉ ଆର ତଣ୍ଟିର ଗଳାର ଭଏସ ବାହାରୁଛି।
କହୁ ମୋ ତଣ୍ଟିର ଗଳା ଏତେ ସୁନ୍ଦର ଗୋଟେ ଭଏସ ବାହାର କଲା।
ଓଡ଼ିଆ କ୍ଲାସରେ ପୁଡ଼ିଆ ଖାଇକି ବସୁଥିଲ କି?
ଡେଟିଂ ଆ ଫ୍ୟାନ୍? ନାଇଁ, ମୁଁ ମୋ ଫ୍ୟାନ୍କୁ ଫ୍ୟାନ୍ ଭାବରେ ରେସ୍ପେକ୍ଟ ଦେବାକୁ ଚାହେଁ।
କୋଉଠୁ ଏଇଟା ସବୁ ଶିଖୁଛ ଏବେ? ଆମକୁ ତ ମାନେ କେହି ଡାକୁନାହାନ୍ତି ଏସବୁ ସଭାରେ।
ଯଦି ମୁଁ ଆକ୍ଟ୍ରେସ୍ ହେଇନଥାନ୍ତି ତାହେଲେ ମୁଁ ଗୋଟେ ଲେକ୍ଚରର ହେଇଥାନ୍ତି।
ଯାହାକୁ ମଦର ଆଣ୍ଡ ମଦର ଇନ୍ ଲ ର ଡିଫରେନ୍ସ ଜଣା ନାହିଁ। ତ ଆମ ଇସ୍କ ମୌଲା ଆଉ ଇସ୍କ ରାମାକୁ ତିନି ମାନେ ଗୋଟେ କ୍ୱେଶ୍ଚନରେ ତିନିଟା ଅପସନ୍ ଦିଆହେଲା କି ମାନେ ଡେଟ୍, କିଲ୍, ମ୍ୟାରି, ହେଲା, ତିନିଟା ଅପସନ୍ ଅଛି।
ତ date, marry or kill Swaraj, Sabya and Babu. Want to marry Shaun Marsh, ଗୋଟେ ବହୁତ ବଢିଆ ଅଷ୍ଟ୍ରେଲିଆନ କ୍ରିକେଟର।
ଜବରଦସ୍ତି ନିଜ ତରଫରୁ ନୂଆ ଅପସନ୍ ମାନେ ଗେଞ୍ଜିବାର ଅଛି। ଭଗବାନ ଯେତେବେଳେ କାନ ବାଣ୍ଟୁଥିଲେ, କ'ଣ ଆପଣଙ୍କୁ ପାଣିଆ ଝାଡ଼ା ହେଇଥିଲା? ଆଣ୍ଡ ଯଦି ଶନ୍ ମାର୍ଶକୁ ଏଇ ଜିନିଷ ଜଣାପଡ଼ିଲା କି ଇଏ ତା ସହିତ ଇସ୍କ ମୌଲା ଇସ୍କ ରାମା କରିବାକୁ ଚାହୁଁଛି, ପର୍ସନାଲି ତା ଘରକୁ ଯାଇକି ତା କହୁଣୀ ତା ଜଙ୍ଘରେ ମାରିକି ଆସିବ।
ଏଲିନାର ଏଲି ଥିଲି ମୁଁ, ଲି ହେଲେ ବ୍ରେଟଲି, ନା ହେଲେ ନାନା ପାଟେକର।
ତମ ନା ଏ ଲି ଲି ନା ନୁହଁ, ଠିକ ଅଛି, ଏଲିରେ ଏଲି ଆସିଗଲା, ତ ଜବରଦସ୍ତି ବ୍ରେଟଲି ପୁରା କିଛି ଦରକାର ନାହିଁ। ଆର କ'ଣ ମାନେ ଅଷ୍ଟ୍ରେଲିଆନ କ୍ରିକେଟର ସାଙ୍ଗେ କ'ଣ ରିଲେସନ?
ଏଲିନା, ହଟ୍ ସିଟ୍ କୁ ବହୁତ ବହୁତ ସ୍ୱାଗତ।
Thank you.
Hot seat ପ୍ରକୃତରେ କେତେ ହଟ୍?
ଓକେ, ଆଚ୍ଛା, ଆମେ ଜାଣିଲୁ ତମେ ସେ ସିଟ୍କୁ ହଟ୍ ସିଟ୍ କହୁଛ କାରଣ ତମର ଗେଷ୍ଟ ୟା ଫିର୍ ସେଲିବ୍ରିଟି ଆସିକି ସେ ସିଟ୍ରେ ବସୁଛନ୍ତି, ବଟ୍ ଏଟା କି କ୍ୱେଶ୍ଚନ୍ କି ସେ ସିଟ୍ କେତେ ହଟ୍?
ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆମ ଓଡ଼ିଶାରେ ବି ୟୁଟ୍ୟୁବ୍ କ୍ରିଏଟର୍ସ କ୍ରିଏଟ୍ ହେବା ଦରକାର, ୟୁଟ୍ୟୁବ୍ ବିଷୟରେ ଜାଣିବା ଦରକାର। ତ ସେଥିପାଇଁ ସମସ୍ତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଅଲ୍ ଉପରେ କ୍ଲିକ୍ କରିବେ ନା, ତ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି।